ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ମାତ୍ର 2 ମାସ ଭିତରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ଅନ୍ କରିଦେଇଥିଲି ଏବଂ ମୋ ଚ୍ୟାନେଲରେ ବର୍ତ୍ତମାନ ପଇସା ବନିବାରେ ଲାଗିଛି। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ ମଧ୍ୟ କେମିତି ଏକ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବେ ଏବଂ ସେଇ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ମଧ୍ୟ କେମିତି ପଇସା ଇନକମ୍ କରିପାରିବେ। ତ ଆଜି ଆମେ ନ୍ୟୁ ଜିମେଲ୍ ଆଇଡିରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବା। ନ୍ୟୁ ଜିମେଲ୍ ଆଇଡିରେ କ'ଣ ପାଇଁ ନା ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ୟୁଟ୍ୟୁବ୍ କ'ଣ କରିଥାଏ ନା ପ୍ରମୋଟ କରିଥାଏ। ତ ସେଥିପାଇଁ ଆମେ ଗୋଟେ ନୂଆ ଜିମେଲ୍ ଆଇଡି ଓପନ୍ କରିବା ଏବଂ ନୂଆ ଜିମେଲ୍ ଆଇଡିରେ ହିଁ ଆମେ ଏକ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ ଆପଣ ପ୍ରଥମେ ପାଇପାରିବେ। ଏଇ ଯୋଉ ନୂଆ ଜିମେଲ୍ ଆଇଡି, ଆମେ ସେଇଟା ୟୁଟ୍ୟୁବ୍ ଆପ୍ଲିକେସନ ହିଁ କ୍ରିଏଟ୍ କରିପାରିବା। ଓକେ, କ'ଣ କରିବେ ନା ପ୍ରଥମେ ଆପଣ କରିବେ ନା ୟୁଟ୍ୟୁବ୍ ଆପ୍ଲିକେସନକୁ ଆପଣ ଓପନ୍ କରିଦେବେ। ୟୁଟ୍ୟୁବ୍ ଆପ୍ଲିକେସନ ଓପନ୍ କରିବା ପରେ ଡାହାଣ ପଟ ତଳ କୋଣରେ ଗୋଟେ ଚ୍ୟାନେଲ ଆଇକନ୍ ଭଳିଆ ଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଥିବ ସୁଇଚ୍ ଆକାଉଣ୍ଟ। ସେ ସୁଇଚ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖିବେ ଗୋଟେ ଲେଖାଯାଇଥିବ ପ୍ଲସ୍ ଚିହ୍ନ। ବହୁତ ସାରା ଇମେଲ୍ ଆଇଡି ଆପଣ ଯାହା ବି କ୍ରିଏଟ୍ କରିଥିବେ ଶୋ କରିବ। ଉପରେ ଲେଖା ହେଇଥିବ ପ୍ଲସ୍ ଚିହ୍ନ ଲେଖା ହେଇଥିବ। ତ ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି କ୍ରିଏଟ୍ ଆକାଉଣ୍ଟ ଲେଖାଯାଇଛି। ସେଇ କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଫର୍ my personal use ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫାଷ୍ଟ ନେମ୍ ଦେବେ। ଏଠି ଆପଣଙ୍କର ତା ତଳେ ରହୁଛି ଆପଣଙ୍କର ଲାଷ୍ଟ ନେମ୍ ମଧ୍ୟ ଦେବେ। ଦେଇ ସାରିବା ପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଆପଣଙ୍କର ଆସିଯାଉଛି ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଜେଣ୍ଡର, ମେଲ୍ କି female. Okay, date of birth ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିବା ପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଜେଣ୍ଡର ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଅପସନ୍ ଆସିଯାଉଛି ଯେ କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ଏଇଠି ଆପଣଙ୍କର ଯୋଉ ଚଏସ୍ର ଆପଣ କ'ଣ କରିବେ ନା ଗୋଟେ ଜିମେଲ୍ ଆଇଡି ଆପଣ କ୍ଲିକ୍ କରିବେ। ଯଦି ରେଡ୍ ଚିହ୍ନ ଆସିବ, ତାହେଲେ ଆପଣ 123 ଯାହା ଲଗେଇଦେବେ, ସେ ଅଟୋମେଟିକ୍ ଆସିଯିବ। ଆସିବା ପରେ କ'ଣ କରିହେବ ନା ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମନ ମୁତାବକ ଏବଂ ଯୋଉଟା ମନେ ରହିବ ସେମିତି ଆପଣ ପାସୱାର୍ଡ ଦେବେ। ପାସୱାର୍ଡ ଦେଇସାରିକି ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆମର କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାପରେ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ କ'ଣ କରିବା ନା ଆମେ I agri କରିଦେବା। I agri କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଜିମେଲ୍ ଆଇଡି ବର୍ତ୍ତମାନ ଓପନ ହେଇଗଲା। ତଳ ଦେଖନ୍ତୁ, ଯୋଉ ଜିମେଲ୍ ଆଇଡି ନୂଆ ଫ୍ରେଶ ଜିମେଲ୍ ଆଇଡି ଆମେ କ୍ରିଏଟ୍ କରିଛନ୍ତି, ସେଠି ଲେଖାଯାଇଛି ନୋ ଚ୍ୟାନେଲ। ତାରି ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଡାହାଣ ପଟ ତଳ କୋଣରେ ଚ୍ୟାନେଲ ଆଇକନ୍ ଅଛି। ତ ସେଇ ଚ୍ୟାନେଲ ଆଇକନ୍ ଉପରେ ବର୍ତ୍ତମାନ କ'ଣ କରିବା ନା ପୁଣି ଆମେ କ୍ଲିକ୍ କରିବା। କ୍ରିଏଟ୍ ଏ ଚ୍ୟାନେଲ ଲେଖାଯାଇଛି, ସେ କ୍ରିଏଟ୍ ଚ୍ୟାନେଲ ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ପିକ୍ଚର ଲେଖାଯାଇଛି। ଏଇଠି ଆପଣଙ୍କର ଯୋଉ ଚ୍ୟାନେଲର ଆପଣ ଲୋଗୋ ସିଲେକ୍ଟ କରିପାରିବେ, ନହେଲେ ଆପଣଙ୍କର ନିଜ ଫଟୋ ମଧ୍ୟ ଏଠି ଦେଇପାରିବେ। ସେ କ୍ୟାମେରା ଉପରେ କ୍ଲିକ୍ କରିକି ଗ୍ୟାଲେରୀରୁ ଆପଣ ଯାଇକି ଆପଣଙ୍କର ଲୋଗୋ ହଉ କିମ୍ବା ଆପଣଙ୍କର ପିକ୍ଚର ହଉ, ସେଠି ଆପଣ ସିଲେକ୍ଟ କରିଦେବେ। ଓକେ, ତାପରେ ହେଲା ଆପଣଙ୍କର ଚ୍ୟାନେଲ ନେମ୍। ଚ୍ୟାନେଲ ଆପଣ ନିହାତି ଏକ ୟୁଟ୍ୟୁବ ଚ୍ୟାନେଲ ଓପନ୍ କରୁଛନ୍ତି ମାନେ ଚ୍ୟାନେଲ ଆପଣ ନିହାତି ଆଗରୁ ଭାବିକି ମଧ୍ୟ ରଖିଥିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା ସେ ପେନସିଲ ଉପରେ କ୍ଲିକ୍ କରିକି ଚ୍ୟାନେଲ ନେମ୍ ଆପଣ ଦେଇଦେବେ ଆପଣଙ୍କର ଯୋଉଟା ଚଏସ୍। ତାପରେ ସେଭ୍ କରିଦେବେ। ସେଭ୍ କରିବା ପରେ ତଳେ ଦେଖନ୍ତୁ ଲେଖାଯାଇଛି ହ୍ୟାଣ୍ଡେଲ। ସେ ହ୍ୟାଣ୍ଡେଲ ମଧ୍ୟ ଆପଣଙ୍କର ମନ ଚଏସ୍ର ଆପଣ ହ୍ୟାଣ୍ଡେଲ ଉପରେ କ୍ଲିକ୍ କରିକି ଆପଣଙ୍କର ମନ ଚଏସ୍ର ହ୍ୟାଣ୍ଡେଲ ଆପଣ ନେମ୍ ଦେଇଦେବେ। ଯାହାଫଳରେ ତାପରେ ଦେଖନ୍ତୁ ଲେଖାଯାଇଛି କ୍ରିଏଟ୍ ଚ୍ୟାନେଲ। ଓକେ, ତ ସେଇ କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଆମର କ'ଣ ହବ ନା ଚ୍ୟାନେଲଟି ବର୍ତ୍ତମାନ ଓପନ୍ ହେଇଯିବ। ଓକେ, ତ ବର୍ତ୍ତମାନ ଏଇଠି ଦେଖନ୍ତୁ ତଳେ ଲେଖା ହେଲା କ'ଣ ଚ୍ୟାନେଲ କ୍ରିଏଟେଡ୍। ତ ଖାଲି ଚ୍ୟାନେଲ କ୍ରିଏଟ୍ ହେଲେ ହବନି, ତାର ଆହୁରି ମଧ୍ୟ ସେଟିଂ ରହିଛି। ତ ତାପରେ ଦେଖନ୍ତୁ ଏଇ ଯୋଉ ତଳେ ରହିଛି ଯୋଉ ଆଇକନ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁଣି ସେଇ ଭ୍ୟୁ ଚ୍ୟାନେଲ ଉପରେ କ୍ଲିକ୍ କରିବେ। ଭ୍ୟୁ ଚ୍ୟାନେଲ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କୁ ବହୁତ ସାରା ଅପସନ୍ ଆସୁଛି। ତାପରେ ଏଠି ଦେଖନ୍ତୁ ଆମର ଯୋଉ ଲୋଗୋ ଦେଇ ଦେଇଛନ୍ତି କିମ୍ବା ଆମର ଫଟୋ ଦେଇ ଦେଇଛନ୍ତି। ତାପରେ ଯୋଉ ଗୋଟେ କ୍ୟାମେରା ଅପସନ୍ ଅଛି, ସେଠି କ୍ଲିକ୍ କରିକି ଆମର ଚ୍ୟାନେଲର ବ୍ୟାନର ମଧ୍ୟ ଆପଣ ଏଠି ଦେଇପାରିବେ। ମୁଁ ଆଗରୁ ଅଲରେଡି ବନେଇକି ରଖିଥିଲି, ତ ସେଥିପାଇଁ ବର୍ତ୍ତମାନ ଏଠି ଦେଇଦେଉଛି। ଓକେ, ତାପରେ ଆମର ଚ୍ୟାନେଲର ନେମ୍ ହେଇଗଲା, ଆମର ହ୍ୟାଣ୍ଡେଲ ମଧ୍ୟ ସିଲେକ୍ଟ କରିଦେଲେ। ତାପରେ ଦେଖନ୍ତୁ ଏଇଟା ହେଉଛି ଚ୍ୟାନେଲର URL। ଏଠି ଆପଣ କପି କରିକି ଚ୍ୟାନେଲର URL ଆପଣ ଯେକୌଣସି ଜାଗାରେ ମଧ୍ୟ ପେଷ୍ଟ କରିପାରିବେ ଅଦର ସୋସିଆଲ ମିଡିଆରେ। ଓକେ, ତ ବର୍ତ୍ତମାନ ଏଇଠି ଆମର ବହୁତ ସାରା ବର୍ତ୍ତମାନ ଆମେ କରିଦେଲେ। ତ ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାକ୍ କରିବା। ଓକେ, ତ ବର୍ତ୍ତମାନ ଏଇ ଯୋଉ ଚ୍ୟାନେଲ ସେଟିଂ ଲେଖାଯାଇଛି, ସେଠି ଗୋଟେ ଏରୋ ଚିହ୍ନ ରହିଛି। ସେ ବ୍ୟାକ୍ ଉପରେ ବର୍ତ୍ତମାନ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବ୍ୟାକ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଠି ବର୍ତ୍ତମାନ ଚ୍ୟାନେଲ ବର୍ତ୍ତମାନ ରେଡି ହେଇଗଲା। ଏଠୁ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଏଠି ଆପଣ କୌଣସି ଭିଡ଼ିଓ ଅପଲୋଡ କରିବେ ନାହିଁ। କ'ଣ ପାଇଁ ନା ତାର ଆହୁରି ମଧ୍ୟ ବହୁତ ସାରା ସେଟିଂ ରହିଛି। ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା ସେ ସେଟିଂ ସବୁ ଅନ୍ କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ଏଇ ଯୋଉ ଚ୍ୟାନେଲ ସେଟିଂ ରହିଛି, ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଏଠି ଅପସନ୍ ଆସିଯାଉଛି। ତ ବର୍ତ୍ତମାନ ଏଠି କ'ଣ କରିବା ନା ଆମେ କୌଣସି ଭିଡ଼ିଓ ଅପଲୋଡ କରିବା ନାହିଁ। ଆମେ କ'ଣ କରିବା, ବ୍ୟାକ୍ କରିବା। ଏଠି ୱାଇଟି ଷ୍ଟୁଡିଓ ରହିଛି ଯୋଉ ଆପ୍ଲିକେସନ, ଯଦି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ତ ନିହାତି ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଆପଣ କ'ଣ କରିବେ ନା ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିକି ଏଠି ଜିମେଲ୍ ଆଇଡିରେ କ'ଣ କରିବେ ନା ଯୋଉ ନୂଆ ଜିମେଲ୍ ଆଇଡି କରିଥିବେ, ସେଠି ଆପଣ ତାକୁ ଲଗ୍ଇନ୍ କରିଦେବେ, ସୁଇଚ୍ କରି ଆଣିବେ। ଓକେ, ତାପରେ ଯୋଉ ଆର୍ନ ଅପସନ୍ ଦେଖିବେ ଡାହାଣ ପଟ ତଳ କୋଣରେ ଅଛି, ସେଇଠି ଆପଣ କ୍ଲିକ୍ କରିକି ଦେଖିବେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ତ କ'ଣ ତାର ଯୋଉ ରିକ୍ୱାରମେଣ୍ଟ ରହିଛି ଆପଣଙ୍କର ମନିଟାଇଜେସନ ଅନ୍ ପାଇଁ ନା ଆପଣଙ୍କର 1000 ସବସ୍କ୍ରାଇବର ଦରକାର। ତାପରେ 365 ଦିନ ଭିତରେ ଆପଣଙ୍କର 4000 ଘଣ୍ଟା ୱାଚ୍ ଆୱାର ଆପଣଙ୍କର ଦରକାର। ତାପରେ ରହିଛି କ'ଣ ଲାଷ୍ଟ 90 ଡେଜ୍ ଭିତରେ ଆପଣଙ୍କର 10 ମିଲିୟନ ଭ୍ୟୁ ଦରକାର। ଓକେ।
ତ ଏଇ ଯେଉଁ ତିନୋଟି କ୍ରାଇଟେରିଆ ରହିଛି, ଆପଣ ଯଦି ତିନୋଟି କ୍ରାଇଟେରିଆକୁ ଆପଣ ଯେକୌଣସି ଫୁଲଫିଲ୍ କରିଦେଉଛନ୍ତି, ତ ତାହେଲେ ଆପଣ କ'ଣ କରିବେ ନା ମନିଟାଇଜେସନ ପାଇଁ ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କର ଚ୍ୟାନେଲ ୟୁଟ୍ୟୁବକୁ ମନିଟାଇଜେସନ ପାଇଁ ଆପଣ ସେଣ୍ଡ କରିପାରିବେ। ଓକେ, ତ ଏଇ ଯେଉଁ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ଆପଣ କ'ଣ କରିବେ, ନିହାତି ଆପଣ ଇନଷ୍ଟଲ୍ କରିଦେବେ। ଓକେ, ତ ବର୍ତ୍ତମାନ ଆମେ ଚ୍ୟାନେଲରେ କ'ଣ କରିବା ନା ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି ଆପଣଙ୍କୁ କହିଥିଲି, ତ ସେଇ ସେଟିଂ ସବୁ ବର୍ତ୍ତମାନ ଆମେ କ'ଣ କରିବା ନା ତ ସେଇ ସେଟିଂକୁ ଆମେ ଅନ୍ କରିବା। ଖାଲି ଚ୍ୟାନେଲ ଖାଲି ମାନେ ଚ୍ୟାନେଲ ଖାଲି ଖୋଲିଦେଲେ ହେବନି, ଆମକୁ ସେ ସେଟିଂ ମଧ୍ୟ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଅନ୍ କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଏଠି ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆମେ କ'ଣ କରିବା ନା କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ବର୍ତ୍ତମାନ ଆପଣ ଓପନ୍ କରିବେ। ଓକେ, କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ସେଠି ଆପଣ କ'ଣ ଲେଖିବେ ସର୍ଚ୍ଚ ବାରରେ ନା youtube.com ଆପଣ ସେଠି ସର୍ଚ୍ଚ କରିବେ। youtube.com ଆପଣ ଏଠି ସର୍ଚ୍ଚ କରିଦେବେ। ଓକେ, ତ ସର୍ଚ୍ଚ କରିବା ପରେ ଦେଖନ୍ତୁ ପ୍ରଥମ ଅପସନଟି ଏଠି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆସିବ, ସେ ୟୁଟ୍ୟୁବ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ ନାହିଁ। ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣ କ'ଣ କରିବେ ନା ୟୁଟ୍ୟୁବକୁ ପଳାଇବେ। ତ ସେଥିପାଇଁ ଆପଣ କ'ଣ କରିବେ, ତା ତଳେ ଦେଖନ୍ତୁ ୟୁଟ୍ୟୁବ୍ ତଳେ ଲେଖାଯାଇଛି ଲଗ୍ଇନ୍ ଲେଖାଯାଇଛି। ୟୁଟ୍ୟୁବ୍ ତଳେ ଦେଖନ୍ତୁ ଲଗ୍ଇନ୍ ଲେଖାଯାଇଛି, ସେ ଲଗ୍ଇନ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଏଠି ଡାହାଣ ପଟ ଉପର କୋଣରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ରେ କ'ଣ କରିବା ନା ତାକୁ ଠିକ୍ ଚିହ୍ନ କରିଦେବ। ଓକେ, ଠିକ୍ ଚିହ୍ନ କରିସାରିବା ପରେ ଦେଖନ୍ତୁ ମୁଁ ୟୁଟ୍ୟୁବ୍ ଉପରେ କ୍ଲିକ୍ କଲି, ବର୍ତ୍ତମାନ ୟୁଟ୍ୟୁବକୁ ପଳେଇ ଆସିଲି। ଓକେ, ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେନି, ତା ତଳେ ଯେଉଁ ଲଗ୍ଇନ୍ ଲେଖାଯାଇଛି ସେ ଲଗ୍ଇନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର ଯେଉଁ ଚ୍ୟାନେଲଟି ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯାଇଛି। ଯେମିତିକି ଆଉ ଲାପଟପ୍ରେ ଯେମିତି ଆପଣଙ୍କର ଚ୍ୟାନେଲ ଓପନ୍ କରୁଛନ୍ତି ଅନ୍ୟମାନେ, ତ ସେମିତି ଆପଣ ମୋବାଇଲରେ ମଧ୍ୟ ଆପଣଙ୍କର ଚ୍ୟାନେଲ ସେମିତି ଆପଣ ଓପନ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ ଲେଖାଯାଇଛି କଣ୍ଟିନ୍ୟୁ ଅପସନ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା, ବାମ ପଟ ତଳ କୋଣରେ ଦେଖନ୍ତୁ ଗୋଟେ ସେଟିଂ ଚିହ୍ନ ରହିଛି। ଏଇଠି ସବୁ ସେଟିଂ ଆମେ କ'ଣ କରିବା ନା ଅନ୍ କରିବା। ଭିଡ଼ିଓଟି ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ଏଇ ସେଟିଂ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ପ୍ରଥମ ଅପସନ୍ ଦେଖନ୍ତୁ ଆସୁଛି ଏଠି ଜେନେରାଲ। ଜେନେରାଲ ହେଉଛି କ'ଣ ଆସୁଛି ନା କରେନ୍ସି। ଆପଣଙ୍କର ଯେଉଁ କରେନ୍ସିଟା ଆପଣ କେଉଁ ଭାବରେ ଦେଖିବାକୁ ଚାହୁଁଛନ୍ତି, ଡଲାର ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି ନା ଇଣ୍ଡିଆନ୍ ରୁପିଜରେ ଦେଖିବାକୁ ଚାହୁଁଛନ୍ତି। ଏଇଠି ଯେଉଁ ଏରୋ ଚିହ୍ନ ଅଛି, ଏରୋ ଉପରେ କ୍ଲିକ୍ କରିକି ଆପଣ ଡଲାର ଚାହିଁଲେ ରଖିପାରିବେ, ନହେଲେ ଇଣ୍ଡିଆନ୍ ରୁପିଜରେ ମଧ୍ୟ ରଖିପାରିବେ। ସେକେଣ୍ଡ ଅପସନ୍ କ'ଣ ଅଛି ନା ଚ୍ୟାନେଲ, ସେ ଚ୍ୟାନେଲ ଉପରେ କ୍ଲିକ୍ କରିବେ। ଚ୍ୟାନେଲ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଥାର୍ଡ ଅପସନଟି ଲେଖାଯାଇଛି କ'ଣ ଫିଚର୍ସ ଏଲିଜିବିଲିଟି। ସେଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ, ଏଇଟା ହେଉଛି ଫିଚର୍ସ ଏଲିଜିବିଲିଟି। ତ ସେଇଠି କ'ଣ କରିବା ନା ଯେଉଁ 3 ନମ୍ବର ଅପସନ୍ ଅଛି ସେଠି ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ଚ୍ୟାନେଲ ଓପନ୍ କରିଦେଲେ ସେତେବେଳେ ଆପଣଙ୍କର ଷ୍ଟାଣ୍ଡାର୍ଡ ଫିଚର୍ସଟା ଏନେବଲ୍ ହେଇଗଲା। ସେକେଣ୍ଡ ରହିଲା କ'ଣ ଇଣ୍ଟରମିଡ଼ିଏଟ୍ ଫିଚର୍ସ, ଆଉ ରହିଲା ଥାର୍ଡଟା କ'ଣ ନା ଆଡଭାନ୍ସ ଫିଚର୍ସ। ଏଇ ଦୁଇଟାକୁ ଆମେ କ'ଣ କରିବା ନା ଏନେବଲ୍ କରିବା। ଏନେବଲ୍ କଲେ ହିଁ ଆମ ଚ୍ୟାନେଲକୁ ଆମେ କ'ଣ କରିବା ନା ୟୁଟ୍ୟୁବ୍ ପାଇଁ ମନିଟାଇଜେସନ ପାଇଁ ସେଣ୍ଡ କରିପାରିବା। ଯେଉଁ ସେକେଣ୍ଡ ଅପସନ୍ ରହିଛି, ଆମେ ଯେଟା ଅନ୍ କରୁଛନ୍ତି କ'ଣ ଆମକୁ ଫେସିଲିଟି ମିଳିବ ନା କଷ୍ଟମ୍ ଥମ୍ବନେଲ୍ ଆମେ ଲଗେଇ ପାରିବା, ତାପରେ ଲାଇଭ୍ ଷ୍ଟ୍ରିମିଂ କରିପାରିବା ଏବଂ 15 ମିନିଟ୍ରୁ ଅଧିକ ଭିଡ଼ିଓ ଆମେ କ'ଣ କରିବା ନା ଆମେ ଯେଉଁ ଅପଲୋଡ଼ କରିପାରିବା। ଓକେ, ଯେଉଁ ଭେରିଫାଇ ଫୋନ୍ ନମ୍ବର ଅଛି, ଭେରିଫାଇ ଫୋନ୍ ନମ୍ବର ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଗୋଟେ ମୋବାଇଲ ନମ୍ବର ଦେଲା ମଧ୍ୟ ଆପଣଙ୍କୁ ଗୋଟେ OTP ଆସିବ। OTP ଆପଣ ଦେଇଦେଲା ମାନେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ଫୋନ୍ ନମ୍ବରଟା ଭେରିଫାଇ ହେଇଯିବ ଏବଂ ଆପଣଙ୍କର ଏଇ ଯେଉଁ ସେକେଣ୍ଡ ଅପସନ୍ଟି ଯେଉଁ ଏନାବଲ୍ ଲେଖାଯାଇଛି ସେଟା ହେବ ନା କ'ଣ ହେବ ନା ଗ୍ରୀନ୍ ଚିହ୍ନ ହେଇଯିବ। ଓକେ, ତ ଫାର୍ଷ୍ଟ ହେଇଗଲା, ତାପରେ ସେକେଣ୍ଡ ହେଇଗଲା, ତାପରେ ହେଲା ଆପଣଙ୍କର ଯେଉଁ ଥାର୍ଡଟା। ଓକେ, ତ ଥାର୍ଡ ଯେଉଁ ଅପସନ୍ଟା କ'ଣ ଆଡଭାନ୍ସ ଫିଚର୍ସ, ସେଟା ମନିଟାଇଜେସନ ପାଇଁ ନିହାତି ଆପଣଙ୍କର ଏନାବଲ୍ ହେବା ଦରକାର। ତ ଏଇଟା ତିନୋଟି ମାଧ୍ୟମରେ ଆପଣଙ୍କର ଅନ୍ ହେବ। ଗୋଟିଏ ରହିଲା କ'ଣ ନା ଆପଣଙ୍କର ଭିଡ଼ିଓ ଭେରିଫିକେସନରେ, ଆଉ ଗୋଟେ ହେଲା ଭ୍ୟାଲିଡ୍ ଆଇଡି, ଆଉ ହେଲା ଆପଣଙ୍କର ଚ୍ୟାନେଲ ହିଷ୍ଟ୍ରି। ତ ଏଇ 3 ନମ୍ବର ଯେଉଁ ଅପସନ୍ଟା ଚ୍ୟାନେଲ ହିଷ୍ଟ୍ରି, ତ ମୋର ମିନିମମ୍ 15ରୁ 20 ଦିନ ଭିତରେ ସେ ଅଟୋମେଟିକ୍ ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ଏଇଟା ହେଇଯାଇଥିଲା। ମୋତେ ଏକୁ ଅନ୍ କରିବାକୁ ପଡ଼ିଲାନି। ମୁଁ କଣ୍ଟିନ୍ୟୁଅସଲି ଯେତେବେଳେ କାମ କଲି 15ରୁ 20 ଦିନ ଭିତରେ ଏଇଟା ଅଟୋମେଟିକ୍ କ'ଣ ହେବ ନା ସେଟା ଏନେବଲ୍ ହେଇଯିବ। ତ ତା ପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କଣ୍ଟିନ୍ୟୁଅସଲି ଯଦି ଚାହିଁବେ ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ମଧ୍ୟ ଆପଣ କଣ୍ଟିନ୍ୟୁ ତାକୁ ଅନ୍ କରିପାରିବେ। ଓକେ, ତାପରେ ହେଲା କ'ଣ ଆଡଭାନ୍ସ ଫିଚର୍ସ। ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ। ଏଇ ଯେଉଁ ଆଡଭାନ୍ସ ଫିଚର୍ସ ରହିଛି, "Do you want to set your channel as made for kids?" ଯେ ଆପଣଙ୍କର ଏଇ ଯେଉଁ ଚ୍ୟାନେଲଟି ଏଇଟା ଆପଣଙ୍କର ଛୋଟ ପିଲାଙ୍କ ମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ନା ଆପଣ କ'ଣ ପାଇଁ ଏଇ ଚ୍ୟାନେଲଟି, ମାନେ କେଉଁ ରିଲେଟେଡ୍ ଆପଣ ଭିଡ଼ିଓ ବନାଉଛନ୍ତି? ତ ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଥିବେ ତାହେଲେ ୟେସ୍ କରିବେ ଉପରେ, ଯଦି ଛୋଟ ପିଲାମାନଙ୍କ ପାଇଁ ନୁହଁ ତାହେଲେ ନୋ କରିବେ। ଆଉ ଯଦି ପ୍ରତ୍ୟେକ ଭିଡ଼ିଓରେ ଆପଣ ଏଇଟା ୟେସ୍ କି ନୋ ଆପଣ ଯେଉଁ ଅପସନ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଥାର୍ଡଟା କରିବେ। ଆମର ତ ଛୋଟ ପିଲାଙ୍କ ପାଇଁ ବନେଇବାର ନାହିଁ, ତ ଆମେ କ'ଣ କରିବା, ନୋ ଉପରେ କ୍ଲିକ୍ କରିଦେବା। ଓକେ, ନୋ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଯେଉଁ ଫାର୍ଷ୍ଟ ଅପସନ୍ଟା ବେସିକ୍ ଇନଫୋ, ସେଇଟାରେ କ'ଣ କରିବେ ନା କଣ୍ଟ୍ରି ରେସିଡେଣ୍ଟଟା ନିହାତି ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ସିଲେକ୍ଟ କଲେ ସିନା ଆମର ଇଣ୍ଡିଆନ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆମର ଭିଡ଼ିଓ ଯିବ, ନହେଲେ ଅଦର କଣ୍ଟ୍ରିକୁ ଯଦି ଆମ ଭିଡ଼ିଓ ଶୋ କଲା ତ ଆମ ଭିଡ଼ିଓ କିଏ ଦେଖିବ? କେହି ଦେଖିବେ ନାହିଁ। ସେଥିପାଇଁ କ'ଣ କରିବେ ନା କଣ୍ଟ୍ରି ରେସିଡେଣ୍ଟକୁ ଆପଣ ଇଣ୍ଡିଆ ନିହାତି ସିଲେକ୍ଟ କରିଦେବେ। ତାପରେ ଯେଉଁ ଅପସନ୍ ତଳ ଅପସନ୍ଟା ଦେଖୁଛନ୍ତି ବେସିକ୍ ଇନଫର୍ମେସନରେ କିୱାର୍ଡ। କିୱାର୍ଡ ହେଉଛି ଆପଣଙ୍କର ଚ୍ୟାନେଲ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିୱାର୍ଡ ମିନ୍ସ କ'ଣ? ଆପଣଙ୍କର ଯେଉଁ ଚ୍ୟାନେଲକୁ କେଉଁ ଭାବରେ ଅଡ଼ିଏନ୍ସ ମାନେ ସର୍ଚ୍ଚ କରିବେ। ଓକେ, ତ ଏଇଠି ଯଦି ଆମେ କିୱାର୍ଡ ଦେଉଛନ୍ତି ତାହେଲେ ଆମ ଚ୍ୟାନେଲ ବହୁତ ଜଲ୍ଦି ଆମ ଚ୍ୟାନେଲ ସର୍ଚ୍ଚରେ ପଳେଇ ଆସିବ। ତ ଆମ ଚ୍ୟାନେଲ ନାଁ ଯାହା ଏବଂ ଆପଣଙ୍କର ଚ୍ୟାନେଲ ନାଁ ଯାହା, ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲ ନାଁ ଏଠୁ ଲେଖିଦେବେ, ଲେଖିକି ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ମାନେ ସେ ଗୋଟିଏ କିୱାର୍ଡ ହେଇଯିବ। ଓକେ, ତାକୁ ଆପଣ କ'ଣ କରିବେ ନା ଏଟାକୁ ସ୍ମଲ୍ ଲେଟରରେ ଲେଖିବେ, ତାକୁ କ୍ୟାପିଟାଲ ଲେଟରରେ ଲେଖିବେ, ତାକୁ ଆପଣ ଛାଡ଼ି ଛାଡ଼ି ଲେଖିଦେବେ, ମାନେ ସ୍ପେସ୍ ଦେଇକି ଲେଖିବେ, ସ୍ପେସ୍ ଦେଇକି ଲେଖିବେ ନାହିଁ। ତ ଏମିତି କ'ଣ କରିବେ ନା 10ଟି 15ଟି ପାଖାପାଖି ଆପଣଙ୍କର ଚ୍ୟାନେଲ ରିଲେଟେଡ୍ କିୱାର୍ଡ ଆପଣ ଦେଇଦେବେ। ଦେଇକି ଏଠି ଆପଣ ସେଭ୍ କରିପାରିବେ, ନହେଲେ ଆଉ କିଛି ସେଟିଂ ରହିଛି, ତାକୁ ଅନ୍ କରିକି ଆମେ ଏଠି ସେଭ୍ କରିପାରିବା। ଓକେ, ତ ତାପରେ ବର୍ତ୍ତମାନ ଦେଖନ୍ତୁ, ବେସିକ୍ ଇନଫର୍ମେସନ ହେଇଗଲା। ତାପରେ ଦେଖନ୍ତୁ, ଯୋଉ 3 ନମ୍ବର ଅପସନ୍ ରହିଛି ଅପଲୋଡ ଡିଫଲ୍ଟସ୍। ତ ଏଇ ଯୋଉ ଅପଲୋଡ ଡିଫଲ୍ଟସ୍ ରହିଛି, ତାପରେ କ'ଣ କରିବା ନା କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ରହିଛି ଆପଣଙ୍କର ଆଡଭାନ୍ସ ସେଟିଂ। ତ ସେଇ ଆଡଭାନ୍ସ ସେଟିଂ ଉପରେ ଆମେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି ଆପଣଙ୍କର ଲାଇସେନ୍ସ ହେଉଛି ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଆଉ ହେଉଛି କ୍ରିଏଟିଭ କମନ୍ସ। ଯଦି ଆପଣ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ରଖୁଛନ୍ତି, ତ ତାହେଲେ ଆପଣଙ୍କର ଭିଡ଼ିଓକୁ ମନ ଇଚ୍ଛା କେହି ବି ନେଇକି ତାଙ୍କ ଭିଡ଼ିଓରେ ଲଗେଇ ପାରିବେ ନାହିଁ, ଆପଣ କପିରାଇଟ୍ କ୍ଲେମ୍ ଦେଇପାରିବେ। ଯଦି ଆପଣ କ୍ରିଏଟିଭ କମନ୍ସ ରଖୁଛନ୍ତି, ତ ତାହେଲେ ଆପଣଙ୍କର ଭିଡ଼ିଓକୁ ଯିଏ ପାଇଲେ ସିଏ ତାଙ୍କ ଚ୍ୟାନେଲରେ ନେଇକି ଅପଲୋଡ କରିପାରିବେ। ତ ଆପଣ କ'ଣ କରିବେ ନା ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସରେ ତାକୁ ରଖିବେ। ଓକେ, ତାପରେ ରହିଲା ମେନ୍ ଇମ୍ପୋର୍ଟାଣ୍ଟ ରହିଲା କ'ଣ? କାଟାଗୋରୀ। ଆପଣଙ୍କର ଚ୍ୟାନେଲର କାଟାଗୋରୀ ଯଦି ଆପଣ ସିଲେକ୍ଟ ନ କରୁଛନ୍ତି, ତ ତାହେଲେ ଆଉ ଯେଉଁ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲ କେଉଁ କାଟାଗୋରୀରେ କେମିତି ଜାଣିବ ଏବଂ ଆପଣଙ୍କର କାଟାଗୋରୀର ଅଡ଼ିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓ କେମିତି ସେଣ୍ଡ କରିବ? ଯଦି ଏକ୍ଜାମ୍ପଲ, ଯଦି ମୁଁ କମେଡି ରିଲେଟେଡ୍ ଭିଡ଼ିଓ ବନଉଛି, ଯଦି ସେଇଟା ଟେକ୍ ରିଲେଟେଡ୍ ଯେଉଁମାନେ ଅଡ଼ିଏନ୍ସ ରହିଛନ୍ତି, ଯଦି କମେଡି ଭିଡ଼ିଓ ତାଙ୍କ ପାଖକୁ ସେଣ୍ଡ କରାଯିବ, ତ ସେମାନେ କାହିଁକି ଦେଖିବେ? ତ ସେଥିପାଇଁ ଯେଉଁ କାଟାଗୋରୀ ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ଯେଉଁ କାଟାଗୋରୀରେ ବନଉଛନ୍ତି, ସେଇ କାଟାଗୋରୀ ଆପଣ ଏଠି ସିଲେକ୍ଟ କରିବେ। ଯେମିତିକି କମେଡି, ଏଜୁକେସନ୍, ଏଣ୍ଟରଟେନମେଣ୍ଟ ରହିଛି, ଗେମିଂ ରହିଛି, ଆପଣଙ୍କର ପିପୁଲ ଆଣ୍ଡ ବ୍ଲଗ ରହିଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଛି। ମୁଁ ଯେମିତି ଟେକ୍ ରିଲେଟେଡ୍ ଭିଡ଼ିଓ ବନଉଛି, ଯଦି ମୋ ଭିଡ଼ିଓ ଯଦି କମେଡି ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରାଯିବ, ତ ସେ କିଏ ଦେଖିବ? କେହି ଦେଖିବେ ନାହିଁ। ତ ସେଥିପାଇଁ ଆପଣଙ୍କର କାଟାଗୋରୀ ହେଉଛି ଆପଣଙ୍କର ନିହାତି ନିହାତି ସିଲେକ୍ଟ ହେଇକି ରହିଥିବା ଦରକାର। ତ ଆମେ ମୋର ଯେଉଁ ଚ୍ୟାନେଲ ରହିଛି, କ'ଣ ରହିଛି ନା ଟେକ୍ ରିଲେଟେଡ୍ ମୁଁ ଭିଡ଼ିଓ ବନାଉଛି। ତ ସେଥିପାଇଁ କ'ଣ କଲା, କାଟାଗୋରୀରେ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବର୍ତ୍ତମାନ ସିଲେକ୍ଟ କରିଦେଲି। ତାପରେ ହେଲା ଆପଣଙ୍କର ଭିଡ଼ିଓ ଲାଙ୍ଗୁଏଜ। ଭିଡ଼ିଓ ଲାଙ୍ଗୁଏଜ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯଦି ଭିଡ଼ିଓ ଲାଙ୍ଗୁଏଜ ଆମର କ'ଣ ଓଡ଼ିଆ ରହିଛି, ତ ବର୍ତ୍ତମାନ ଆମେ କ'ଣ କରିବା ନା ଓଡ଼ିଆ ସିଲେକ୍ଟ କରିବା। ଓଡ଼ିଆ ସିଲେକ୍ଟ କଲେ ହିଁ ୟୁଟ୍ୟୁବ କ'ଣ କରିବା ନା ଯେଉଁ ଓଡ଼ିଶାର ଅଡ଼ିଏନ୍ସ ମାନଙ୍କ ପାଖକୁ ଆମର ଯେଉଁ ଭିଡ଼ିଓ କ'ଣ କରିବ ନା ସେଣ୍ଡ କରିବ। ନହେଲେ ଯେଉଁମାନେ ହିନ୍ଦୀରେ ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କ ପାଖକୁ ଆମ ଭାଷାର ଭିଡ଼ିଓ ଯଦି ସେଣ୍ଡ କରାଯିବ, ତ ସେମାନେ କ'ଣ ଆମ ଭିଡ଼ିଓ ଦେଖିବେ କି? ତ ଦେଖିବେ ନାହିଁ। ତ ସେଥିପାଇଁ କ'ଣ କରିବେ ନା ଆପଣ ନିହାତି ଭିଡ଼ିଓର ଲାଙ୍ଗୁଏଜ ସିଲେକ୍ଟ କରିବେ। ତ ଆମର ଓଡ଼ିଆ, ତ ଆମେ କ'ଣ କରିବା ନା ବର୍ତ୍ତମାନ କ'ଣ କରିବା ନା ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କରିଦେବା। ତ ଆପଣ ନିହାତି ଭିଡ଼ିଓର ଲାଙ୍ଗୁଏଜ ସିଲେକ୍ଟ କରିବେ, ନହେଲେ ଆମର ଇଣ୍ଡିଆ ଭିତରେ ଯଦି ଯେକୌଣସି ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରାଯାଏ ଆମ ଭିଡ଼ିଓ, ତ କିଏ ଦେଖିବ? ଯିଏ ଓଡ଼ିଆ ଭାଷା ବୁଝିପାରୁଥିବ, ସେଇମାନେ ହିଁ ଆମର ଭିଡ଼ିଓ ଦେଖିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଭିଡ଼ିଓ ଯେଉଁ ଲାଙ୍ଗୁଏଜ ଆପଣ ନିହାତି ସିଲେକ୍ଟ କରିଦେବେ। ଓକେ, ତାପରେ ଯେଉଁ କମେଣ୍ଟ ଅନ୍ ଅଛି, ତାକୁ ଅନ୍ ରଖିବାକୁ ଦେବେ। ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିଯିବା। ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଯେମିତିକି ପରମିସନ୍ ହଉ କିମ୍ବା ଆପଣଙ୍କର କମ୍ୟୁନିଟି ମୋଡରେସନ୍ ହଉ, କ୍ରିଏଟର ଡେମୋଗ୍ରାଫି ହଉ କିମ୍ବା ତାପରେ ଆପଣଙ୍କର ଏଗ୍ରିମେଣ୍ଟ ହଉ, ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ସେ ଚାରୋଟି ଅପସନ୍ ଗୋଟେ ନ୍ୟୁ ୟୁଟ୍ୟୁବର ଯଦି ସ୍କିପ୍ କଲା, କୌଣସି ଅସୁବିଧା ନାହିଁ। ତ ଏଇ ଚାରୋଟି ଅପସନକୁ ଆପଣ କ'ଣ କରିବେ ନା ଛାଡ଼ିଦେବେ। ଓକେ, ଯଦି ଆପଣ ୟୁଟ୍ୟୁବ ରିଲେଟେଡ୍ କୌଣସି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କର କମେଣ୍ଟର ରିପ୍ଲାଏ କରିଦେବି। ଓକେ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।